ଆଉ ଏ ଯୁଦ୍ଧ ଭିତରେ ଇଏ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ତାରି ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ୫ ଦିନ ନହଉଣୁ ବର୍ତ୍ତମାନ ଅସ୍ତ୍ରକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ଆଉ ସଙ୍କଟ ଦେଖାଦେଲାଣି। ଏକଥା ଏଇଥିପାଇଁ କୁହାଯାଉଛି ଯେ ଯଦିଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଏ ଦୃଢ଼ୋକ୍ତି ଦେଖାଇଛନ୍ତି ଆଉ ଦମ୍ଭୋକ୍ତି ଦେଖାଇ କହିଛନ୍ତି ଯେ ଇଏ ଯୁଦ୍ଧ ଲଢ଼ିବା ପାଇଁ ଆମେରିକା ପାଖରେ ବର୍ଷ ବର୍ଷର କ୍ଷମତା ଅଛି, ଅର୍ଥାତ୍ ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଲେ ବି ଆମେରିକା ଏ ଯୁଦ୍ଧକୁ ଲଢ଼ିପାରିବ, କୌଣସି ଅସୁବିଧା ନାହିଁ। ତେଣୁ ଯଦି ଆମେ କହିବା ଯେ ଇଏ ଯୋଉ ଇରାନରେ ଯୋଉ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏଇ ଆମେରିକା ପାଖରେ ଅନେକ ସାରା ଯୁଦ୍ଧାସ୍ତ୍ର ଅଛି, ମିସାଇଲ ଅଛି, ରକେଟ ଅଛି, ସବୁ କିଛି ଅଛି, ଏକଥାରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାପରେ ବି କେତେ ଜିନିଷ ମଧ୍ୟପ୍ରାଚ୍ୟରେ ଅଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆମେ ଦେଖିଛନ୍ତି ଯେ ଇରାନକୁ ଘେରାବନ୍ଦୀ କରିବା ପାଇଁ, ଇରାନ ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚିବା ପାଇଁ ଆମେରିକା ପାଖାପାଖି ୨ ମାସର ସମୟ ନେଲା। ୨ ମାସ ଭିତରେ ଧୀରେ ଧୀରେ ବିମାନବାହୀ ଯୁଦ୍ଧ ଜାହାଜ ମାଧ୍ୟମରେ ଇଏ କହିପାରିବା ଯେ ଉପସାଗରକୁ, ଏଇ ଜାଗା ଆରବିଆନ ସି କୁହନ୍ତୁ, ଏପଟେ ଇସ୍ରାଏଲ ପାଖକୁ କୁହନ୍ତୁ, ନିଜର ଅସ୍ତ୍ରଶସ୍ତ୍ର ଆଣିକି ପହଞ୍ଚାଇଲା ଆଉ ସେଥିରେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ତା ଭିତରେ ବର୍ତ୍ତମାନ ପଞ୍ଚମ ଦିନରେ ଆମେ ପ୍ରବେଶ କରୁଛୁ। ଆମେରିକା କହିଛି ଯେ ଆହୁରି ସହାୟତା ଏ ମଧ୍ୟପ୍ରାଚ୍ୟ ପାଇଁ ଆମେରିକା ପଠେଇଛି। ୟାର ଅର୍ଥ କ'ଣ ଯେ ନିଶ୍ଚିତ ଭାବରେ ଆମେରିକା ବି ଜାଣି ସାରିଲାଣି ଯେ ଯଦି କ୍ରମାଗତ ଭାବରେ ଏଇଭଳି ଭାବରେ ଇରାନ ମିସାଇଲ ଆକ୍ରମଣ କରେ ଆଉ ତାକୁ ପ୍ରତିହତ କରିବା ପାଇଁ ଆମେରିକା କାଉଣ୍ଟର ଷ୍ଟ୍ରାଇକ୍ କରେ, ଆଉ ଏଭଳିଆ ଯଦି ଚାଲିଲା ତ କିଛି ଦିନ ପରେ ଯେତିକି ସିଏ ଏଇ ମଧ୍ୟପ୍ରାଚ୍ୟରେ ଆଣିକି ମୁତୟନ କରିଛି ତାର ଅସ୍ତ୍ରଶସ୍ତ୍ର, ତାହା ସରିବା ଆରମ୍ଭ ହୋଇଯିବ। ଆଉ ସେଥିପାଇଁ ଦ୍ୱିତୀୟ ବ୍ୟାଚ୍ର ସିଏ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ପଠେଇବା ଆରମ୍ଭ କଲାଣି। କିନ୍ତୁ ସମାନ ଜିନିଷ ଯେ ଆମେରିକାରୁ ଯଦି ଆସିକି ମଧ୍ୟପ୍ରାଚ୍ୟରେ ପହଞ୍ଚିବ, ସମୟ ଲାଗିବ। ଇଏ ଗୋଟେ ଦିନର କାମ ନୁହଁ ଆସିକି ପହଞ୍ଚିଯିବ କିମ୍ବା ଯୁଦ୍ଧ ବିମାନ ଉଡ଼ିକି ଆସିକି ପହଞ୍ଚେଇଦେବ, ନୁହଁ, ସମୟ ଲାଗିବ। ତ ବର୍ତ୍ତମାନ ଏଇ ଗୋଟେ ଆମେରିକା ପକ୍ଷରୁ ଇଏ ଗୋଟେ ସଙ୍କଟ ଦେଖାଯାଉଛି। ଆଉ ଯଦି କହିବା ଇରାନ କଥା, ତେବେ ଇରାନରେ ବି ସମାନ ସ୍ଥିତି। ଇରାନରେ କ'ଣ ସ୍ଥିତି ଅଛି ନା ଇରାନ ପାଖରେ ଯାହା ଅଛି, ପୂର୍ବରୁ ବିଶେଷଜ୍ଞ ମତ ପ୍ରକାଶ କରୁଥିଲେ, ଆମେରିକା କହୁଥିଲା ଯେ ବାଲାଷ୍ଟିକ ମିସାଇଲ ଯାହା ଇରାନ ପାଖରେ ଅଛି 2500ରୁ 3000 ପାଖାପାଖି ଅଛି, ଆଉ ବାକି କ୍ରୁଜ ମିସାଇଲ ଆଉ କିଛି ଥିବ। ଆଉ ସେମିତି ଦେଖିବାକୁ ଗଲେ ତାଙ୍କ ପାଖରେ କିଛିଟା ଡ୍ରୋନ୍ ଅଛି, ଡ୍ରୋନ୍ର ସଂଖ୍ୟା ବହୁତ ଅଧିକ ଅଛି, କିନ୍ତୁ ଡ୍ରୋନ୍ ଅଛି। କିନ୍ତୁ ସିଏ ବି କେତେ ଦିନ ନା ଯେଉଁଭଳି ଭାବରେ ଦିନକୁ 250-300 ଲେଖା ଗୋଟେ ଦେଶ ଉପରକୁ ଇରାନ ଫୋପାଡୁଛି ମିସାଇଲ, ତାର ଯଦି ଆମେ ଦେଖିବୁ ସଂଖ୍ୟା, ଇରାନ ପାଖରେ ବି ଧୀରେ ଧୀରେ ସେ ଷ୍ଟକ୍ ପାଇଲ କମି କମି ଯାଉଛି। ତେଣୁ ଇଏ ଯୁଦ୍ଧ କେତେ ଦିନ ଚାଲିବ ଆଉ କିଏ ଆଗ ହାର ମାନିବ, ଇଏ ଯୁଦ୍ଧାସ୍ତ୍ର ଆଉ ଅସ୍ତ୍ରଶସ୍ତ୍ର ଉପରେ ହିଁ ଡିପେଣ୍ଡ କରୁଛି। କିଏ କେତେ ହେଉଛି ରକେଟ ମାଡ଼ କରିପାରୁଛି, ମିସାଇଲ ମାଡ଼ କରିପାରୁଛି, ଆଉ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି ତାକୁ କାଉଣ୍ଟର କରିବା ପାଇଁ, ଯୋଉ କାଉଣ୍ଟର ବ୍ୟାକ୍ କରିବା ପାଇଁ ଯୋଉ ହେଉଛି ମିସାଇଲ, ତାକୁ ବି ବର୍ତ୍ତମାନ ଦରକାର ହେଉଛି, ଅର୍ଥାତ୍ ଯୋଉ ପୁଣି ଅର୍ଥାତ୍ ରକେଟର ଆବଶ୍ୟକତା ପଡୁଛି। ତ ଇଏ ସବୁକୁ ମିଶାଇଲେ ଇଏ ଯୁଦ୍ଧର ଦିଗ ସେଇଆଡ଼େ ଯିବ, ଯାହା ପାଖରେ ଅସ୍ତ୍ର ସରିବ ସିଏ ଆଗ ମୁଣ୍ଡ ନୁଆଇବ। ତେଣୁ ଇଏ ବର୍ତ୍ତମାନର ସ୍ଥିତି ଆମେ ଦେଖିବାକୁ ପାଉ। ତେଣୁ ୫ ଦିନ ଭିତରେ ବର୍ତ୍ତମାନ ଇଏ ଯୁଦ୍ଧ ସଙ୍କଟ ଦେଖିବାକୁ ମିଳୁଛି। ତାପରେ ବି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି କ'ଣ ନା ଇଏ ଯୁଦ୍ଧ ଯାହା ଇରାନ ଲଢୁଛି ଆଉ ଯାହା ଆମେରିକା ଲଢୁଛି, ଇରାନ ପାଇଁ ଏ ଯୁଦ୍ଧର ମୂଲ୍ୟ ଅଲଗା, ଆମେରିକା ପାଇଁ ଯୁଦ୍ଧର ମୂଲ୍ୟ ଅଲଗା। ଅର୍ଥାତ୍ ଆମେରିକା ବହୁତ ଅଧିକ କଷ୍ଟଲି ଯୁଦ୍ଧ ଲଢୁଛି। ଏକଥା ଏଇଥିପାଇଁ କୁହାଯାଉଛି, ଆମେରିକା ଏଇ ଯୋଉ ଦେଖୁଛନ୍ତି ଇଏ ହେଉଛି କ'ଣ, ଇଏ ହେଉଛି ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ। ଅର୍ଥାତ୍ ଯେତେବେଳେ ଗୋଟେ ମିସାଇଲ ପଡ଼ିଥାଏ, ସେଇ ମିସାଇଲକୁ ଆକାଶ ମାର୍ଗରେ ମାରିକି ଖସେଇବା ପାଇଁ ଏ ଡିଫେନ୍ସ ସିଷ୍ଟମର ଆବଶ୍ୟକତା ଅଛି। ଯେମିତି ଭାରତ ପାଖରେ S-400 ଅଛି, ସେମିତି ଇଏ ହେଉଛି ଆମେରିକାର ହେଉଛି ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ। ତେଣୁ ୟା ଦେହରୁ ଗୋଟେ ଗୋଟେ ମିସାଇଲ ଫାୟାର ହେବା ପାଇଁ ୟାର ଟଙ୍କା କେତେ, ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ପାଖାପାଖି ମୂଲ୍ୟ ହେଉଛି କେତେ ନା 40 କୋଟି ଟଙ୍କା। ତେଣୁ ଇରାନ ଯେତେବେଳେ କୌଣସି ମିସାଇଲ କିମ୍ବା ଡ୍ରୋନ୍ ପଠାଉଛି, ତାକୁ ତଳେ ଖସେଇବା ପାଇଁ ଏଠୁ ଯୋଉ ମିସାଇଲ ବାହାରୁଛି ତାର ଦାମ ହେଉଛି 40 କୋଟି ଟଙ୍କା। ଆଉ ଯଦି ଇରାନ କଥା କହିବ ଯେ ଇରାନ ଯୋଉ ଗୁଡ଼ିକ କରୁଛି, ଇରାନ ପାଖରେ ଯୋଉ ଡ୍ରୋନ୍ ଗୁଡ଼ିକ ଅଛି ଇଏ ହେଉଛି ବହୁତ ଶସ୍ତା, ଇଏ ଶସ୍ତା ସୁନ୍ଦର ମଜବୁତ ଯୁଦ୍ଧ ଲଢୁଛି ହେଉଛି ଇରାନ। ତ ଇଏ ଡ୍ରୋନ୍ର ମୂଲ୍ୟ ପାଖାପାଖି 18 ଲକ୍ଷରୁ 20 ଲକ୍ଷ ହେବ। ତ ଇଏ ଇରାନ ଯେତେବେଳେ ଗୋଟେ 18-20 ଲକ୍ଷ ଟଙ୍କାର ଜିନିଷକୁ ଫୋପାଡୁଛି, ତାକୁ ତଳେ ଖସେଇବା ପାଇଁ ଆଉ ୟା ଦ୍ୱାରା କୌଣସି ଏମିତି କ୍ଷତି ନ ହେବ, ସେ କ୍ଷତିରୁ ବର୍ତ୍ତିବା ପାଇଁ ଆମେରିକା ଯୋଉ ମିସାଇଲ ମାରୁଛି ତାର ଦାମ କିନ୍ତୁ 40 କୋଟି ଟଙ୍କା। ତ ଚିନ୍ତା କରନ୍ତୁ
ତାମାନେ ଆମେରିକା ଗୋଟେ ମହଙ୍ଗା ଯୁଦ୍ଧ ଲଢୁଛି ବର୍ତ୍ତମାନ। ଆମେରିକା ନିଜ ଜିଦ୍ଦିକୁ ପୂରଣ କରିବା ପାଇଁ ଗୋଟେ ମହଙ୍ଗା ଯୁଦ୍ଧ ଲଢୁଛି ନିହାତି ଭାବରେ। ଶ୍ରୀଯୁକ୍ତ ବାସା, ଆପଣଙ୍କଠୁ ମଧ୍ୟ ଏନେଇକି ଟିକେ ଜାଣିବାକୁ ଚାହିଁବୁ। ପୂର୍ବରୁ ଆମେ କହୁଥିଲୁ କି ବ୍ୟାକଅପ୍ ସପୋର୍ଟ ହିସାବରେ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ଥନ କରି ଆସିଛନ୍ତି, ରୁଷିଆ ଚୀନ କଥା କୁହାଯାଉଥିଲା, ସେମାନେ ହୁଏତ ଲାଷ୍ଟ ମିନିଟ୍ରେ ସେତିକି ଡ୍ରୋନ୍ କିମ୍ବା ମିସାଇଲ କିମ୍ବା ସେମିତି ଅସ୍ତ୍ରଶସ୍ତ୍ର ଯୋଗାଇ ଦେବେ, ଯାହାଫଳରେ ଇରାନ ପଛକୁ ହଟିବନି କିମ୍ବା ଇରାନର ଏତେ ବଡ଼ ମୁହଁ ଟାଣ କରିକି କହୁଛି, କାମରେ ବି କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଯଦି ଯୁଦ୍ଧାସ୍ତ୍ର ନ ପହଞ୍ଚିଲା ଇରାନ ଏତେ ଜଲ୍ଦି ମୁଣ୍ଡ ନୁଏଇଁ ଦବ ଆମେରିକା ଆଗରେ?
ସେଇ କଥା ଆଇଆରଜିସି ବର୍ତ୍ତମାନ ଯେହେତୁ ଡିରେଲ ହେଉଥିଲେ 4 ଦିନ ଯୁଦ୍ଧରେ, ତାଙ୍କର ଯୁଦ୍ଧ ନୀତି କିଏ ନିର୍ଦ୍ଧାରଣ କରିବ ସେ ଲିଡର ଖୋଜୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଲିଡର ଖୋଜା ସରିନାହିଁ, ବର୍ତ୍ତମାନ ଡିସିସନ ନେବେ କେମିତି? ଏବଂ ଏପଟେ ଆମେ ଦେଖିବା ରଷିଆ ଆଉ ଚାଇନା ଯେପରି ଗ୍ରୀନ ସିଗ୍ନାଲ ଦେଇଛନ୍ତି, "We are with you", but till now କୌଣସି ସପ୍ଲାଇ ଚେନ୍ ସେମାନେ ଷ୍ଟାର୍ଟ କରିନାହାନ୍ତି। ଏବେ ଯଦି ୟାର ଯୁଦ୍ଧାସ୍ତ୍ର ସରିବାର ପ୍ରଶ୍ନ ଆସୁଛି, ICBM କଥା କୁହନ୍ତୁ, ସାହିଦ ଡ୍ରୋନ୍ କଥା କୁହନ୍ତୁ, କାମିକାଜି ଡ୍ରୋନ୍ କଥା କୁହନ୍ତୁ, ଯାହା ବି ତାର ହତିଆର ରହିଛି ତାହା ସରିଗଲେ HQ-9 ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଯାହାକି ଚାଇନା ତାକୁ ଦିଏ, ସେ HQ-9ର ଅବସ୍ଥା ଆମେ ଦେଖିଥିଲୁ।
ଅପରେସନ ସିନ୍ଦୁର ବେଳେ କିପରି ପାକିସ୍ତାନରେ ତାହା ହରଡ଼ଗଣାରେ ପଡ଼ିଥିଲା ପାକିସ୍ତାନ ଏବଂ ଇଣ୍ଡିଆ ତାକୁ କିପରି ମାରି ଖସାଇ ଦେଇଥିଲା। ତେଣୁ HQ-9 ମଧ୍ୟ ଇରାନ ପାଖରେ ଯଦି ଅଛି, ତାର ମଧ୍ୟ ଏତେ କାମ ଭଲ ନୁହେଁ ଆଇରନ୍ ଡମ୍ ଭଳିଆ ବା ଗୋଲ୍ଡେନ ଡମ୍ ଭଳିଆ। ତେଣୁ ଏବେ ହତିଆରର ଯଦି ଗୋଟେ ସପ୍ଲାଏ ରାସିଆ ବା ଚାଇନା ନ କରୁଛନ୍ତି, ତେବେ ଆଗାମୀ 2-3 ଦିନ ଭିତରେ ଯେମିତି ପ୍ରଜ୍ଞା କହୁଥିଲେ, ତାର ଯୁଦ୍ଧାସ୍ତ୍ର ଧୀରେ ଧୀରେ ସରିବାର ଆରମ୍ଭ ହଉଛି। ତେବେ ଏ ସମୟରେ କଣ କରିବେ ଯିଏ ସୁପ୍ରିମ ଲିଡର ବର୍ତ୍ତମାନ ହେବେ ବା IRGC ବା ଆମେରିକାନ ଇରାନିଆନ ଫୋର୍ସ, ସେମାନେ କରିବେ କଣ? ତାଙ୍କ ପାଖରେ ଆଉ ହାତ କିଛି ନାହିଁ। ଆଇଦର ସେମାନେ ସରେଣ୍ଡର କରିବେ, ଆଇଦର ସେମାନେ ଗୋଟେ ଯୋଉ ସିଜ୍ ଫାୟାର ପାଇଁ କଥାବାର୍ତ୍ତା ପାଇଁ ଥାର୍ଡ ପାର୍ଟି କୌଣସି ମୁସଲିମ ଦେଶକୁ ରିକ୍ୱେଷ୍ଟ କରିବେ।
ଶ୍ରୀଯୁକ୍ତ ବସା ସାର୍, ଆଉ ଗୋଟେ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଆମେ ଦେଖିଛନ୍ତି ଇରାନ ଆରମ୍ଭରୁ ଯେତେବେଳେ ସୁପ୍ରିମ ନେତାଙ୍କର ହତ୍ୟା କରାଗଲା, ତାପରେ ଲଗାତାର 3 ଦିନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭାବରେ ଯେଭଳି ମିସାଇଲ ମାଡ଼ କଲା, ଆକ୍ରମଣ କଲା, ଇଏ 2 ଦିନ ହବ, ଅର୍ଥାତ୍ ଯୁଦ୍ଧ 4 ଦିନ ଆଉ ଆଜି ହେଉଛି ପଞ୍ଚମ ଦିନରେ ପହଞ୍ଚୁଛୁ। ଏ 2 ଦିନରେ ୟାର ଆକ୍ରମଣ କରିବାର ଯୋଉ ଅନ୍ଦାଜ ଥିଲା, ଯୋଉ ସଂଖ୍ୟା ଥିଲା, ତାକୁ ବର୍ତ୍ତମାନ ଧୀରେ ଧୀରେ ହ୍ରାସ କରାଯାଇଛି। କାରଣ ଯେଉଁଭଳି ଢଙ୍ଗରେ ପ୍ରଥମ 3 ଦିନରେ ଆକ୍ରମଣ ହେଲା, ଇଏ 2 ଦିନ ଟିକେ ଥମିଗଲା ଭଳିଆ ଇରାନ ଲାଗୁଛି। ଇଏ ଇରାନ ବ୍ୟାକଫୁଟକୁ ଯାଉଛି କି ନା ଇରାନ କିଛି ଆଉ ଗୋଟେ ରଣନୀତିରେ ଯାଉଛି ଯେ ବର୍ତ୍ତମାନ ଯେହେତୁ ଯୁଦ୍ଧକୁ ଲମ୍ବେଇବାର ଅଛି, ତ ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ଇଏ ଯୁଦ୍ଧର ଇଏ ଯୋଉ ରହିଛି ହେଉଛି ଡର ଆଉ ଆଶଙ୍କା, ତାକୁ ରଖିବା ପାଇଁ ଇଏ ବର୍ତ୍ତମାନ ବ୍ରେକ୍ ନେଉଛି, ପୁଣି ଆଟାକ୍ କରୁଛି? ଇଏ କ'ଣ କରାଯାଏ, କ'ଣ କାରଣ ହୋଇଥାଇପାରେ? ହଁ,
ଏକ୍ଜାକ୍ଟଲି, ଆପଣଙ୍କ କଥା ଏକଦମ ଠିକ ଯେ ଯୋଉ ଆଟାକ୍ କରୁଥିଲା ବେସ୍ ଉପରେ ଏବଂ ଅନ୍ଧାଧୁନ ଭାବରେ 2 ଦିନ ଧରି ଯେପରି ଆଟାକ୍ ମୋଡ ଥିଲା ତାର, ICBM ରେ କୁହନ୍ତୁ, ଡ୍ରୋନ ରେ କୁହନ୍ତୁ, ତାହା ଟିକେ ମ୍ୟାନେଜ କରିଛି, ଟିକେ ମେଣ୍ଟେନ କରିଛି। ଏବଂ ଏବେ ଯେପରି ଭାବରେ ରେଡାର ସିଷ୍ଟମ ଉପରେ ଆଟାକ୍ କରିବା, ହୁରମୁଜ ପ୍ରଣାଳୀରେ ଜାହାଜ ଉପରେ ଆଟାକ୍ କରିବା, ଏବେ ଏୟାରପୋର୍ଟ ଉପରେ ଆଟାକ୍ କରିବା, ଏପରି କରିବା ଦ୍ୱାରା ଟ୍ରମ୍ପକୁ ଭୟଭୀତ କରିବା ଯେ ଟ୍ରମ୍ପ ଯୋଉ ସୁରକ୍ଷା ଦେବା କଥା କହିଥିଲେ ଯୋଉ 8ଟି 10ଟି ଦେଶକୁ, ସେ ସୁରକ୍ଷାରେ ସେ ଫେଲ ହେଇଛନ୍ତି ବୋଲି ସେମାନେ କେମିତି ବିରୋଧ କରନ୍ତୁ, ବା ଯେପରି ଭାବରେ ଜର୍ମାନ, ବ୍ରିଟେନ ଏବଂ ଫ୍ରାନ୍ସ ସେମାନେ ସାମ୍ନାକୁ ଆସିଥିଲେ ବେସ୍ ଦେବେ ଏବଂ ଯୁଦ୍ଧ କରିବେ ବା ଡିଫେଣ୍ଡ କରିବେ, ସେମାନେ ମଧ୍ୟ କିପରି କ୍ଷତାକ୍ତ ହୁଅନ୍ତୁ, ଏଇ ମନସା ପାଇଁ ବର୍ତ୍ତମାନ ସେ ଗୋଟେ ରେଣ୍ଡମ ଆଟାକ୍ କରୁଛି, ଯୋଉଥିରେ ୱିଦାଉଟ୍ ଇନପୁଟ, ଯେମିତି ପ୍ରଥମେ ସୂଚନା ଦଉଥିଲେ, ୱିଦାଉଟ୍ ଇନପୁଟରେ ବା ୱିଦାଉଟ୍ ଇଣ୍ଟେଲିଜେନ୍ସରେ ସେ ଯୋଉଠି ପାରୁଛି ସେଠି ଆଟାକ୍ କରୁଛି, ଗୋଟେ ଯୁଦ୍ଧର ନୀତିଟାକୁ ବିରୁଦ୍ଧ କରିବ ଏବଂ ଆମେରିକାକୁ ଭୟଭୀତ କରିବା ପାଇଁ, ଆଉ କିଛି ନୁହଁ।
ଦେଖନ୍ତୁ, ଆଉ ଗୋଟେ ଖବର ବି ଅଛି ଯେ ଆମେରିକା ଗତକାଲି ଯୋଉ ଆକ୍ରମଣ ଗୁଡ଼ିକ କରିଛି ଇରାନ ଉପରେ, ସେମାନେ ଟାର୍ଗେଟ କରିକି ଆକ୍ରମଣ କରିଛନ୍ତି ଯେ ଯୋଉ ଜାଗାରେ ମିସାଇଲର ସବୁ ଷ୍ଟକପାଇଲ ଅଛି ଇରାନର, ତାର ଗୁଇନ୍ଦା ତଥ୍ୟ ଆମେରିକା ଓ ଇସ୍ରାଏଲ ପାଖରେ ଅଛି।
ଏବଂ ଯଦି ଯୁଦ୍ଧ
ଆଉ କୁହାଯାଉଛି ଯେ ଗତକାଲି ରାତିରେ ଆଉ ଗତକାଲି ମଧ୍ୟ ସେ ସେଇ ଜାଗାକୁ ସବୁ ଟାର୍ଗେଟ କରିଛନ୍ତି ଯୋଉ ଜାଗାରେ ମିସାଇଲକୁ ଯୋଡ଼ା ଯାଉଛି, ମିସାଇଲକୁ ଆରେଞ୍ଜ କରାଯାଉଛି ଆଉ ଫାୟାର କରାଯାଉଛି। କୁହାଯାଉଛି ଯେ ସେଇ ଜାଗାକୁ ବି ଇରାନ ଉପରେ ଟାର୍ଗେଟ କରାଯାଇଛି, ଯୋଉଥିପାଇଁ କି ଇଏ ବି ଗୋଟେ କାରଣ ହେଇଥାଇପାରେ ଯେ ଇରାନ କାହିଁକି ବର୍ତ୍ତମାନ 2 ଦିନ ହେଲାଣି ଆଗ ଅପେକ୍ଷା ଥମି ଯାଇଛି। ତ ଇଏ ଗୋଟେ ଦିଗକୁ ନେଇକି ବି ବର୍ତ୍ତମାନ ସମୟ ଆସୁଛି ଯେ କ'ଣ ଇଏ କାରଣ ହେଇଥାଇପାରେ ଯେ ଆମେରିକା ମାଡ଼ରେ ବର୍ତ୍ତମାନ ଇରାନର ଯୋଉ ସବୁ ଷ୍ଟକପାଇଲ ଥିଲା, ଅଣ୍ଡରଗ୍ରାଉଣ୍ଡ ହଉ କିମ୍ବା ଯୋଉ ଜାଗାରେ ହଉ, ସିଏ କ'ଣ ହ୍ରାସ ପାଇଛି କି? ଇଏ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି।
ନିହାତି, କାରଣ ତାର ଯୋଉ ଲାଷ୍ଟ ଆମେ ଦେଖିବା 20 ଇୟର୍ସ ଭିତରେ ଯେତିକି ଷ୍ଟକ୍ ସେ ମ୍ୟାନୁଫ୍ୟାକ୍ଚରିଂ କରୁଥିଲା, ଏବଂ ସବୁଠୁ ବଡ କଥା ସିଏ ବର୍ତ୍ତମାନ ଇଚ୍ଛା ଥିଲା ତାର ଯୋଉ ୟୁରାନିୟମ ଏନରିଚମେଣ୍ଟ କରୁଥିଲା, ପରମାଣୁ ଅସ୍ତ୍ର କିପରି ଭାବରେ ଗୋଟେ କଣ୍ଟ୍ରିରେ ମାନ୍ୟତା ପାଇବ ଏ ପାଇଁ ତାର ଗୋଟେ ଆଶା ଥିଲା। ସେଥିପାଇଁ ଯାହା ବି ଷ୍ଟକ୍ ପଏଣ୍ଟ ଥିଲା, ବର୍ତ୍ତମାନ ଏଇ 3 ଦିନ ଭିତରେ ବା ଏଇ 4 ଦିନ ଭିତରେ ସେ ତାର ଷ୍ଟକ୍ ନିହାତି ହ୍ରାସ ହେଇଛି ଏବଂ ଏବେ ଯାହା ସେ କରିବ ପ୍ଲାନ୍ କରିକି କିଛି ମାତ୍ରାରେ ତାକୁ କମ ଆଟାକ୍ କଲେ ଯାଇକିରି ଯୁଦ୍ଧର ଯୋଉ ପିରିୟଡ୍ସ।
ନିହାତି ନୂଆ ମୁଖ୍ୟ ଚୟନ ହେବା ପରେ ଏ ନେଇକି ଗୋଟେ ନିଷ୍କର୍ଷ ବାହାରିବ ବୋଲି ପୁରା ବିଶ୍ୱ ଆଶା ରଖୁଛି। ଅବଶ୍ୟ ପୂର୍ବରୁ।